ସେମାନଙ୍କର ଜୀବିକା ହରାଇବେ। ଏସବୁ ଦାବି ନେଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପ୍ରକଳ୍ପକୁ ବିରୋଧ କରିବା ଆରମ୍ଭ କରିଛି। ରାଜକନିକା ବ୍ଲକ ଭାରିଗଦା ନିକଟ ଖରସ୍ରୋତା ନଦୀରେ 892 କୋଟି ଟଙ୍କାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଆରମ୍ଭ ହୋଇଛି ଏବଂ ଯାହା ପ୍ରକଳ୍ପ ନିର୍ମାଣ ପରବର୍ତ୍ତୀ ସମୟରେ ଉଦ୍ଦେଶ୍ୟ ରଖାଯାଇଛି ଯେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ ଏହି ପ୍ରକଳ୍ପ ମଧ୍ୟରୁ, କିନ୍ତୁ ଏ ପ୍ରକଳ୍ପକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି।
ମୁତରେ ପଡିବ ମରୁ।
ଖରସ୍ରୋତା ଅବବାହିକାର ଜଣେ ଚଷାଘରର ପୁଅ।
ଆମେ ଜାଣିପାରୁନୁ ଏ କଣ ହଉଛି, ଏଠି କି ନାଟକ ଚାଲିଛି।
ଆଜି ଯେଉଁ ଖରସ୍ରୋତା ସଂଗ୍ରାମ ସମିତିର ଯେଉଁ ଆଭିମୁଖ୍ୟ ଅଛି, ଏହାର କ'ଣ ରହିବ ଆଗାମୀ ଲକ୍ଷ୍ୟ?
ଆଜି କେବଳ କମ୍ପାନୀର ଇଣ୍ଟରେଷ୍ଟ ପାଇଁ ଚାଷୀ ଆଇନ, ଚାଷ ଆଇନ କେବଳ କମ୍ପାନୀକୁ ବଞ୍ଚେଇବେ।
ଆମର ଏ ଅଞ୍ଚଳବାସୀ, ଆଳିକନିକା ଅଞ୍ଚଳବାସୀ ଯେଉଁମାନେ ଖରସ୍ରୋତା ନଦୀ ଜଳ ଉପରେ ନିର୍ଭର କରି ରହନ୍ତି, ଆମେ ଯୁଗ ଯୁଗ ଧରି ଆମ ପୂର୍ବପୁରୁଷମାନେ ଏଇ ନଦୀର ଜଳ ଉପରେ ନିର୍ଭର କରି ଚଳି ଆସିଛନ୍ତି, ଆମେ ବି ଚଳୁଛୁ ଆଉ ଆମର ଭବିଷ୍ୟତ ବଂଶଧର ମଧ୍ୟ ଏଇ ଜଳ ଉପରେ ନିର୍ଭର କରିବେ।
ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଞ୍ଚେଇଲା ଭଳିଆ ଏଇ ଯୋଉ କମ୍ପାନୀ ଚାଷ ଦେଇଦେବେ, ଟେଣ୍ଡର ଦେଇଦେବେ। ଚିଙ୍ଗୁଡ଼ି ଚାଷରେ ଯେମିତି ପଇସା ସିଏ ଦଉଛନ୍ତି, ବିହନ ସିଏ ଦଉଛନ୍ତି, ରେଟ୍ ସିଏ ଫିକ୍ସ କରୁଛନ୍ତି, ସେମିତି ହବ।
ତେଣୁ ସରକାରଙ୍କର ଯେଉଁ ହୀନ ଉଦ୍ୟମ, ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା, ବିନା ଜନଶୁଣାଣିରେ ଆମ ଏ ଅଞ୍ଚଳର ସ୍ୱାର୍ଥକୁ କୌଣସି ପ୍ରକାର ଗୁରୁତ୍ୱ ନ ଦେଇ ବା କୌଣସି ପ୍ରକାର ବିଚାରକୁ ନ ନେଇ ଯେଉଁ ଭଦ୍ରକ ଜିଲ୍ଲା ନାଁରେ ଯେଉଁ ଆଦାନୀ କମ୍ପାନୀକୁ ପାଣି ଦେବାର ହୀନ ଚକ୍ରାନ୍ତ କରିଛନ୍ତି, ଆଜି ଆମର ଏହି ସମାବେଶରେ ଯେଉଁ ଲୋକମାନଙ୍କର ଉପସ୍ଥିତି ସୂଚାଇ ଦେଲା ଯେ ଏ ଅଞ୍ଚଳବାସୀଙ୍କର ଆକ୍ରୋଶ କ'ଣ।
ଲୋକ ଶେଷ ବେଳକୁ ଧାନ କଟକଣି କଲେ, ଧାନ ଉଚିତ ମୂଲ୍ୟର ମାନର ହେଇନି, ଧରା ପଡ଼ିଗଲା ଚାଷ। ତା ବିରୁଦ୍ଧରେ କୋର୍ଟ କଚେରୀକି ବି ଯାଇପାରିବନି, କଲେକ୍ଟର ବିଚାର କରିବେ। ଆଜି ମୁଁ ବେଶୀ ସମୟ ନେବିନି, କେବଳ ଆପଣମାନଙ୍କୁ କହିବା ପାଇଁ ଏତିକି ଆସିଛି ଯେ ଗୋଟେ ଗାଁରେ ଗୋଟେ ଗପ, ଗୋଟେ ଗପ କହି ଗପଟା ଶେଷ କରିଦେବି। କାହାକୁ ମନକୁ ଯଦି ବାଧେ କେହି ମତେ କ୍ଷମା କରିଦେବେ। ଗୋଟେ ଗାଁରେ ଗୋଟିଏ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ, ତାଙ୍କର ପିଲା ଛୁଆ ନଥିଲେ।
ଆଉ ଆମେ ବାରମ୍ବାର ଆଉ ଥରେ ଆପଣମାନଙ୍କୁ ମଧ୍ୟ କହିଦେଉଛୁ, ଆପଣମାନେ ସେଦିନ ଜନସମାବେଶ ଯେଉଁ କରାହେଇଥିଲା, ମହିଳା ସମାବେଶ, ଆପଣମାନେ ସେଦିନ ଆସିଥିଲେ, ଆଜି ଆସିଥିଲେ।
କାନ୍ଧରେ କାନ୍ଧ ଏମିତି ଖରସ୍ରୋତା ନଈ ଭଳିଆ ନଈ ଯାଇଥିଲା। ସେଠି 2 ଦିନ ବସନ୍ତି ଯାଇକି ଯେ ବୁଢା ବୁଢୀ ବ୍ରାହ୍ମଣ ବ୍ରାହ୍ମଣୀ ବସନ୍ତି, ଆତ୍ମହତ୍ୟା କରିବାକୁ।
ଆମେ କାହାରିକି ଗାଡ଼ି ଖର୍ଚ୍ଚ ଦେଇନୁ, କାହାରିକି ଅନ୍ୟ କୌଣସି ପ୍ରଲୋଭନ ଦେଖେଇନୁ। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଯେଉଁଭଳି ଭାବେ ଆଜି ଆସି ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ତେଣୁ ସେମାନଙ୍କୁ ଚିର ନମସ୍ୟ ମୁଁ କରୁଛି, ସବୁଦିନ ପାଇଁ ମୁଁ ସଲାମ କରିବି ଏ ଅଞ୍ଚଳର ଜଣେ ଜନଗଣ ହିସାବରେ।
ନଈରେ ଗୋଟିଏ କୁମ୍ଭୀର ଥିଲା। ସେ ଆସି ନନା ନାନୀକି ପଚାରିଲା, କାହିଁକି କାନ୍ଦୁଛ ଏଠି ବସିକି, ଡେଲି ଆସୁଛ କାନ୍ଦୁଛ ଯାଉଛ? ନା, ଆମର ଅପୁତ୍ରିକ, ପିଲା ନାହିଁ, ଛୁଆ ନାହିଁ, ଆମକୁ ଆଣ୍ଠୁଗୁଡ଼ା ବୋଲି କହୁଛନ୍ତି, ଇଏ ଅପବାଦ ସହି ନ ପାରି ଆମେ ଆତ୍ମହତ୍ୟା କରିବାକୁ ବାହାରିଛୁ।
ତେଣୁ ଆମେ କହି ରଖୁଛୁ, ଆମ ଏ ଅଞ୍ଚଳରୁ ଯଦି ପାଣି ଯାଏ, ସରକାରଙ୍କର ଭଦ୍ରକ ବାଲେଶ୍ୱର ଜିଲ୍ଲାକୁ ଯାହା ପ୍ରସ୍ତାବ ହେଇଛି ମେଗା ପାନୀୟ ଜଳ ପ୍ରକଳ୍ପ, ଯଦି ପାନୀୟ ଜଳକୁ ଦିଅନ୍ତି ପାଣି, ତାହେଲେ ତାଙ୍କର 1 କୋଟି ଲିଟର ଯେଉଁ MLT ପାଣି ହେଲେ, 1 MLT ପାଣି ହେଲେ ସେଟା ସଫିସିଏଣ୍ଟ।
ସେଠୁ କୁମ୍ଭୀର ତାଙ୍କୁ ଗୋଟେ କଥା କହିଲା, ମୁଁ ତମକୁ ଗୋଟେ ସର୍ତ୍ତରେ ତମ ସ୍ତ୍ରୀର ପିଲା ହେବାର ଉପାୟ ବତେଇ ଦେବି। ମୁଁ ତମକୁ ଗୋଟେ ନାରଙ୍ଗ ଦଉଛି, ନେଇ ନାଲି ଖାଇଦବ, ନିଶ୍ଚିତ ଭାବରେ ତାର ପିଲା ହେବ। କିନ୍ତୁ ସର୍ତ୍ତଟି ହଉଛି ଏଇଆ,
ତେଣୁ ସରକାର 10 କୋଟି 60 ଲକ୍ଷ ଲିଟର ପାଣି ପର ଡେ କ'ଣ ପାଇଁ ଉତ୍ତୋଳନ କରିବେ ଆମେ ନଦୀରୁ?
ଯେତେବେଳେ ପିଲାକୁ 15 ବର୍ଷ ହବ, ତମେ ନଈରେ ଆଣି ମତେ ପେଲିଦବ, ମୁଁ ଖାଇବି, ମୋ ପେଟ ପୁରିବ, ତମର ଆଣ୍ଠୁଗୁଡ଼ା ଦୋଷ ନଥିବ।
ଯଦି 10 କୋଟି 60 ଲକ୍ଷ ପାଣି ଆମେ ନଦୀରୁ ଉତ୍ତୋଳନ କରାଯାଏ, ତେବେ ଆମେ ନଦୀ ଖୁବ୍ ଶୀଘ୍ର ଶୁଖିଯିବ, ଆମ ଏ ଅଞ୍ଚଳର ଜଳସ୍ତର ହ୍ରାସ ପାଇବ।
ଭାଇ ଦେଇଦେଲେ, ଖାଇଦେଲେ ନାନୀ, ପିଲାଟିଏ ହେଲା, ଝିଅଟିଏ ହେଲା।
ଯଦି ଜଳସ୍ତର ହ୍ରାସ ପାଏ, ଆମର ଯେଉଁ ମାଟି ତଳ ଜଳ ଯେଉଁଟା ଆମେ ପିଇବା ପାଇଁ ବ୍ୟବହାର କରୁଛୁ, ସେ ପାଣି ପିଇବା ପାଣିର TDS ମାତ୍ରା ବଢ଼ିଯିବ।
15 ବର୍ଷ ଯେମିତି ଝିଅକୁ ହେଇଛି, ଇଏ ନନା ନାନୀ ନେଇ କୁମ୍ଭୀର ପାଖରେ, ନଈ ପାଖରେ ଠିଆ କଲେ। କହିଲେ, ହେ କୁମ୍ଭୀର ଦେବତା, ଆମେ ଜନ୍ମ କରୁଛୁ, ଆମେ କଣ ପେଲି ପାରିବୁନି ତମେ ଯେମିତି ବାଟ କରି ତାକୁ ନେଲି।
ଯଦି ସେ ଜଳର ଧାତବ ଲବଣ ପରିମାଣ ବଢ଼ିଯାଏ, ତେବେ ଆମେ ଅଞ୍ଚଳବାସୀ ଆଗାମୀ ଦିନରେ କିଡନୀ ଜନିତ ରୋଗ ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ।
ସେ ଗୋଟେ ପଦ୍ମ ଫୁଲ ଏଇ ବାଛିଲା।
ଆଉ ଯଦି ପାଣି ଉଠାଯାଏ, ଆମ ନିଶ୍ଚିତ ଭାବେ ଲୁଣା ସମୁଦ୍ର ଖୁବ୍ ନିକଟବର୍ତ୍ତୀ, ମାର୍ଚ୍ଚ ଏପ୍ରିଲ ମେରେ ଲୁଣା ଆସିଯାଏ।
ମା ଝିଅ କହିଲା, ବାପା, ମୁଁ ସେ ପଦ୍ମ ଫୁଲ ନେବି। ତ ତୁ ଯାଉନୁ, ଆଣ୍ଠିଏ ପାଣି ହବ, ନେଇ ଆସିବୁ।
ତେଣୁ ଯଦି ଲୁଣା ଆସିଯାଏ, ଆମର ଏଠି ଚାଷବାସ ଜୀବନ ଜୀବିକା ମଧ୍ୟ ଲୋକ ହରେଇବେ।
ସେ ତା ଭିତରକୁ ଯେମିତି ଯାଇଛି, ପଦ୍ମଟି ଘୁଞ୍ଚିଗଲା।
ତେଣୁ ଏ ଅଞ୍ଚଳବାସୀ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆମେ ଯେଉଁ ବର୍ଷେ ହେଲା ଆରମ୍ଭ କରିଥିଲୁ ଗତ ଡିସେମ୍ବର 31 ତାରିଖରୁ ଆଜି ଯାଏ ସବୁ ଲୋକଙ୍କର ଆମ ପ୍ରତି ସମର୍ଥନ ଅଛି।
ଏମିତି ଘୁଞ୍ଚି ଘୁଞ୍ଚି ତାର ପାଟିଏ ପାଣି ପର୍ଯ୍ୟନ୍ତ ପଦ୍ମ ଫୁଲ ଘୁଞ୍ଚିଗଲା। କହିଲା, ବାପା ଲୋ,
ଆଉ ଏ ଆନ୍ଦୋଳନ ଆଗକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ଲୋକମାନେ ଆମ ସାଥିରେ ରହିବେ।
ଯେତେ ପାଣିକି ଯାଉଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଲୋକମାନେ କହୁଛନ୍ତି ଆଞ୍ଜୁଳା ଆଞ୍ଜୁଳା ରକ୍ତ ଦେବୁ ଭଦ୍ରକର ଭାଇମାନଙ୍କୁ ଯଦି ଦରକାର ପଡ଼େ, କିନ୍ତୁ ଆମେ ଏ ଅଞ୍ଚଳକୁ ମରୁଭୂମି କରି ଭଦ୍ରକ ଜିଲ୍ଲାକୁ ବା ଆଦାନୀ କମ୍ପାନୀକୁ ବୁନ୍ଦିଏ ପାଣି ଦେଇପାରିବୁ ନା, କାରଣ ଆମେ ଏ ଅଞ୍ଚଳର ଜନଗଣ ମରିବୁ।
ବାପା କହିଲା, ମୁଁ କଣ କରିବି ରାଣୀର ଝିଅ, ତୋ ମା ତ ନାରଙ୍ଗ ଖାଇଛି, ଆମେ ତ ଭୋଟ ବେଳେ 500 ଟଙ୍କିଆ ନୋଟ, ଚିକେନ କୁକୁଡ଼ା ଖାଇକି ଦେଇଦେଲେ ଭୋଟ, 50,000। ଏବେ କାହା ମୁଣ୍ଡ ଧରି କାନ୍ଦିବ?